ଯେତେବେଳେ ଓଡ଼ିଆ ଫିଲ୍ମର ହିରୋ ହିରୋଇନ୍ ମାନେ ଆଲବମ୍ କରିକି ଯେତେବେଳେ ବହୁ ହିରୋଇନ୍ ଓଡ଼ିଶାରେ ତିଆରି ହେଲେ ଆଲବମ୍ରୁ, ସେତେବେଳେ ଗୋଟେ ଆଲବମ୍ ଅଭିନେତ୍ରୀ ଯଦି ଯାତ୍ରାକୁ ଡକା ହେଉଥିଲା, ସେ କହିଲା ହଁ ଯାତ୍ରା ଯିବି ନା ମୁଁ, ଯାତ୍ରା କିଏ ଯିବ, ଯାତ୍ରାକୁ ମାନେ ଗୋଟେ ଅଲଗା ଆଖିରେ ଦେଖା ହେଉଥିଲା। କାଲି ଯେଉଁ ପିୟୁଷ ତ୍ରିପାଠୀ ତାଙ୍କ ମାଲିକଙ୍କ ଝଗଡ଼ା ଭିତରେ ଯେଉଁ ଟଙ୍କା ବ୍ୟାଗ୍ଟି ଗଲା, ମୋତେ ଲାଗୁନି ଆଗାମୀ ଦିନରେ ଯାତ୍ରାରେ କୌଣସି ଅଭିନେତ୍ରୀ ଆଉ ଅଭିନେତା ଅଭିନେତ୍ରୀ ଆଉ କମ୍ ହେବେ। କାରଣ ଏ ଟଙ୍କା ଦେଖିଲା ପରେ ଏ ସିନେମା ଜଗତର ଆଲବମ୍ ଜଗତର ଯେଉଁ ହିରୋ ହିରୋଇନ୍ ଅଛନ୍ତି, କଥାକଥିତ ହିରୋଇନ୍, ବର୍ତ୍ତମାନ ସେ ଯାତ୍ରାକୁ ଦୌଡ଼ିବେ। ଦେଖିବେ ଯାତ୍ରାକୁ ଆଗରୁ ବହୁତ ସିନେମା ଷ୍ଟାର ମାନେ ଯାଇକି ଅଭିନୟ କରିଛନ୍ତି, ଅଶ୍ରୁମୋଚନଠୁ ଆରମ୍ଭ କରି ରାଇମୋହନ କେଡ଼େ କେଡ଼େ ବଡ଼ ବ୍ରାଣ୍ଡ ଲୋକ ଯାଇକି ଅଭିନୟ କରିଛନ୍ତି। କିନ୍ତୁ ଆଉ ଯେଉଁମାନେ କିଛି ଯାତ୍ରାକୁ ମୁହଁ ମୋଡ଼ଉଥିଲେ, ଯାତ୍ରା ଯାତ୍ରା କହିକି ହୀନ ଆଖିରେ ଦେଖୁଥିଲେ, ସେଇମାନଙ୍କୁ କାହିଁକିନା ଟଙ୍କାର ଲୋଭ ଏତେ ଲୋକଙ୍କ ଭିତରେ ବର୍ତ୍ତମାନ, ତେଣୁ ସେ କିଛି ବି କରିପାରନ୍ତି। ବର୍ତ୍ତମାନ ସେ ଯାତ୍ରା ଯାଇ ନାଚିବାକୁ ପ୍ରସ୍ତୁତ ହେବେ। ଏକ କଥା। ଦ୍ୱିତୀୟ କଥା, ଏତେ ଟଙ୍କା ଯଦି ଯାତ୍ରାରେ କାରବାର ହେଉଛି, ଓପନ୍ କାରବାର ହେଉଛି, ଆମ ଭିତରେ ଗୋଟେ ସାଧାରଣ ପ୍ରଶ୍ନ ଆସେ, ଏତେ ଟଙ୍କା କାରବାର ହେଉଛି, ଆମେ ଦେଖୁଛନ୍ତି ଗୋଟେ ଛୋଟିଆ ଟଙ୍କାଟେ ଧରି କିଏ ଗଲାବେଳକୁ ତାକୁ ରାଜଧାନୀରେ ଲୁଟପାଟ କରୁଛନ୍ତି। ଗୋଟେ ଛୋଟିଆ ବିଜନେସ୍ କଲାବେଳକୁ ଆପଣମାନଙ୍କୁ GST ଦେବାକୁ ପଡ଼ୁଛି, ଟ୍ୟାକ୍ସ ଦେବାକୁ ପଡ଼ୁଛି, ଅନେକ କଥା ଆମେ ଦେଖୁଛନ୍ତି। ମାତ୍ର ଯାତ୍ରାରେ ଏତେ ଟଙ୍କା କ୍ୟାସ୍ ଇନ୍ ହ୍ୟାଣ୍ଡ ଦିଆହେଉଛି, ୟା ପରେ କିଛି ଟିକସ ଗଭର୍ଣ୍ଣମେଣ୍ଟକୁ ଏମାନେ ଦେଉଛନ୍ତି କି ନାହିଁ ସେ ଗୋଟେ ସନ୍ଦେହ ଘରରେ। ଯଦି ଗୋଟେ ଚଳଚ୍ଚିତ୍ର ଦେଖିବାକୁ ଗଲେ ଆମେ ଗୋଟେ ସର୍ବନିମ୍ନ ଟିକେଟଟା ଦିଅନ୍ତି, ତାପରେ ଟିକେଟରୁ କିଛି ଟଙ୍କା ଗଭର୍ଣ୍ଣମେଣ୍ଟ ଖାତାକୁ ଯାଏ ବା ପର୍ସନାଲ ଯେଉଁମାନେ ବ୍ୟକ୍ତିଗତ ଭାବେ ସର୍ବାଧିକ ପିୟୁଷ ତ୍ରିପାଠୀ ଯଦି କହୁଛନ୍ତି ମୁଁ କୋଟିଏ ଟଙ୍କା ନେଉଛି, କୋଟିଏ ଟଙ୍କାର ଗଭର୍ଣ୍ଣମେଣ୍ଟକୁ କିଛି ଟ୍ୟାକ୍ସ ଦେଉଛନ୍ତି ନା ଦେଉନାହାନ୍ତି? ତେଣୁ ଏ ଟ୍ୟାକ୍ସ ବ୍ୟବସ୍ଥାଟାକୁ ଟିକେ ଓଡ଼ିଶାର ସରକାର, ବର୍ତ୍ତମାନର ସରକାର ଟିକେ ଗୁରୁତ୍ୱର ସହିତ ନିଅନ୍ତୁ। ନେଲା ପରେ ଏମାନେ ଯେଉଁଭଳି ଉତ୍ପାତ ହେଉଛନ୍ତି, ଉତ୍ପାତ କେଉଁଠି ନା କେଉଁଠି ବନ୍ଦ ହେଇଯିବ। ପିୟୁଷ ତ୍ରିପାଠୀ ଆଜି ଯେଉଁ ଆସିକି ଭଦ୍ରଲୋକ ଦେଖାଉଛନ୍ତି, ମୁଁ ଆଉ ଯାତ୍ରା କରିବିନି, ତମେ ଯାତ୍ରା ନ କଲେ ଯାତ୍ରା ପାର୍ଟି ବନ୍ଦ ହେଇଯିବ।
ଫିଲ୍ମ କରିବେ?
ଓହୋ, ଫିଲ୍ମ କେତେ ଆଇଲେଣି କେତେ ଗଲେଣି,
ସମୟକୁ ଦୋଷ ଦେଇଦେଲେ, ଖାଲି ସମୟର ଦୋଷ।
ସବୁ ସମୟର ଦୋଷ ନାଇଁ କି? ଜଗନ୍ନାଥଙ୍କୁ ଯେତେବେଳେ ଯାଇକି ଟିଭି ଲାଇଭ୍ରେ ଜଗନ୍ନାଥଙ୍କ ମୁଣ୍ଡ ଛୁଇଁ ଦେଉଥିଲ, ସେତେବେଳେ ସମୟର ଦୋଷ ଥିଲା। ତାପରେ ତମେ ଜଣଙ୍କ ପାଖରେ ନାଟକ କରିବ, ତମେ ଦୁଇ ଜଣଙ୍କ ପାଖରୁ ଆଡ଼ଭାନ୍ସ ଆଣିବ। ଏ ଯେଉଁ କଥାଟି ଯେଉଁ ହେଲା, ଏ ଭୁଲର ମାର୍ଜନା ପାଇଁ ବା ତାଙ୍କୁ ଯେଉଁ ଲାଜଟି ଲାଗିଲା ରାଜ୍ୟରେ ଯେଉଁ ଆଲୋଚନାଟି ହେଲା, କାରଣ ପିୟୁଷ ଜଣେ ଭଲ କଳାକାର, ଜଣେ ଅହଙ୍କାର ବିବର୍ଜିତ ଯୁବ ପ୍ରତିଭା ବୋଲି, ନାଟକରେ ଜଣେ ଅଭିନେତା ବୋଲି ସାରା ଓଡ଼ିଶାବାସୀ ଜାଣିଥିଲେ। ଇଏ ଯେଉଁ ଟଙ୍କା ପଇସା ଖେଳ ହେଲା ପରେ ସାଧାରଣ ଓଡ଼ିଆ ଲୋକମାନେ ବୁଝିଲେ, ଇଏ ଯେଉଁ ପିୟୁଷ ତ୍ରିପାଠୀକି ଆମେ କହୁଥିଲେ ଭଲ ପିଲାଟେ ଭଲ ପିଲାଟେ, ବାସ୍ତବରେ ଭଲ ପିଲାଟେ ନୁହଁ, ଏ ଗୋଟେ ବଦମାସଟିଏ। କାରଣ ଟଙ୍କା ନେଇ ଲୋକଙ୍କୁ ଫାଙ୍କିବା, ଗାଡ଼ି ନେଇକି ଫାଙ୍କିବା, ଇଏ କେଉଁଠି ନା କେଉଁଠି ତାଙ୍କର ଗୋଟେ ଯେଉଁ ଚରିତ୍ରଟିକି ସଂହାର ହେଇଥିଲା। ତେଣୁ ସିଏ ଯେଉଁ ଟଙ୍କା ଫେରେଇ କାଲି କିଛି ଦୟା କରିନାହାନ୍ତି। ତାଙ୍କ ଯେଉଁ ପ୍ରଯୋଜକଙ୍କ ପାଖରୁ, ଯେଉଁ ଯାତ୍ରା ମାଲିକଙ୍କ ପାଖରୁ ଟଙ୍କା ନେଇଥିଲେ, ସେ ଟଙ୍କା ତାଙ୍କୁ ଫେରେଇ ଦେଲେ। ସେଥିରେ କ'ଣ ବଡ଼ କଥାଟା ହେଇଗଲା? ମୁଁ ଜଣଙ୍କ ପାଖରୁ ଧାର ନେଇଥିଲି, ମୁଁ ଧାର ଫେରେଇ ଦେଲି। ଧାର ଫେରେଇ ଦେଇକି ମୁଁ ମହାନ ହେଇଯିବି, ଯିଏ ଦେଇଥିଲା ସିଏ ମହାନ ହେବନି। ଦୁର୍ଭାଗ୍ୟ ଆମମାନଙ୍କର, ଯିଏ ଦେଇଛି ଆମକୁ, ଯାହାଦ୍ୱାରା ଆମେ ପାଞ୍ଚଟା କାମ ଉଠେଇଛନ୍ତି, ଆମ ବିପଦ ସମୟରେ ଆମେ କାମରେ ଲଗେଇଛନ୍ତି, ଆମର କେଉଁଠି ନା କେଉଁଠି ଗୋଟେ କାମରେ ଲଗେଇଛନ୍ତି, ସେ ତାକୁ ଆମେ ଭୁଲି ଯାଉଛନ୍ତି। କିନ୍ତୁ ଯିଏ ଦେଇଦେଲା ଫେରେଇ ଦେଲା, ଆମେ ତାକୁ ମହାନ କରିକି ନା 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 ନା। ପିୟୁଷ କାଲି ଆସିଛି, ଯାତ୍ରା ବହୁତ ଭଲ ଭଲ ହିରୋ ଅଛନ୍ତି। କାହ୍ନା ବ୍ୟକ୍ତିଗତ ଭାବେ ସିଏ ଗୋଟେ ନେଲା ପରେ କ'ଣ ଏଇ ଯେଉଁ ବୁକ୍ଚା ବୋଇକି ଜଗନ୍ନାଥଙ୍କୁ ଗୋଟେ ବଦନାମ ହେଇଥିଲା, କିନ୍ତୁ କାହ୍ନା ଜଣେ ଭଲ ଅଭିନେତା। କାହ୍ନା ଭଳିଆ କ'ଣ କାହ୍ନା ହିରୋ ହେବ ବା ବଢ଼ିଆ କରିବ, ଭିଲେନ୍ କରିବ, ଯାତ୍ରା ବଞ୍ଚିବ। ପିୟୁଷ ପାଇଁ ସେ ଗୋଟେ ପାର୍ଟି ଚାଲିଥିଲା ନା, ଆଉ ପିୟୁଷ ପାଇଁ କ'ଣ ଅଲ୍ ସବୁ ଯାତ୍ରା ପାର୍ଟି ଚାଲିଥିଲା? ହଁ, ସେ ଶ୍ରୀଧର ଭାଇ ଆମର, ସିଏ ତ ବହୁ ଗବେଷଣାରେ ସିନେମା କରନ୍ତି, ତେଣୁ ସିଏ ଗବେଷଣା କରିକି ତ ଯାଇଥିଲେ ପାଟଣାଗଡ଼, ଏବେ ଆସିକି କରିବେ, କରନ୍ତୁ, କ'ଣ ଅସୁବିଧା ହେଲା? ଯଦି ଯାତ୍ରା ହିରୋକୁ, ମୁଁ ବି ଗୋଟେ ଯାତ୍ରା ହିରୋକୁ ନେଇକି ବଲିଉଡ଼ ଆଲବମ୍ କରିଥିଲି ଜିଦ୍, ଆଉ ଯଦି ବର୍ତ୍ତମାନ ସେଥିରେ ଶ୍ରୀଧର ଭାଇ ଭିଲିଆନ୍ ହେଇଥିଲା, ଯଦି ଶ୍ରୀଧର ଭାଇ ବର୍ତ୍ତମାନ ଚାହୁଁଛି ପିୟୁଷକୁ ଆଣିକି ହିରୋ କରିବାର, ଅସୁବିଧା କିଛି ନାହିଁ। ଯାତ୍ରାରେ ଯଦି ଓଡ଼ିଶା ମାନେ ଆମ ସିନେମା ଜଗତରେ ହିରୋ ଯାଇକି ସେଠି ଅଭିନୟ କରିପାରୁଛନ୍ତି, ସେଠୁ ଆସିକି ହିରୋ କାହିଁକି ହେଇପାରିବନି? କଳା, ମୁଁ ଆରମ୍ଭ କହିଛି ଯେ ଆମ ରାଜ୍ୟରେ ଯଦି କଳା ବଞ୍ଚି ରହିଛି, କଳାର ଯଦି ମୂଳଦୁଆ କିଏ, ସେ ହେଉଛି ଯାତ୍ରା।
ତେଣୁ ଯାତ୍ରା ବଞ୍ଚିଲେ ଆମ କଳା ବଞ୍ଚିବ ରାଜ୍ୟରେ। ଆରେ ସିଏ ଦବ ନ ଦବ କ'ଣ ହେବ ସେ ଶ୍ରୀଧର ଭାଇ ବୁଝିବ। ଶ୍ରୀଧର ଭାଇ ତ ବହୁତ ବଡ଼ ପ୍ରଡ୍ୟୁସର, ତାର ଟଲିଉଡ଼ର ହିରୋ ଅଭିନେତା ଆସିକି ଅଭିନୟ କରନ୍ତି। ତେଣୁ ସିଏ ଏଠି ପିୟୁଷ ତ୍ରିପାଠୀକି ଅଭିନୟ କରିବାର ଅସୁବିଧା କ'ଣ ଅଛି? ସିଏ ପୁଳାଏ ପଇସା ଖର୍ଚ୍ଚ କରିବେ, କିଛି ଅସୁବିଧା ନାହିଁ, ମାତ୍ର ଫିଲ୍ମ ଲୋକ ଦେଖିଲେ ହେଲା। ତେଣୁ ନାଇଁ, ଯାତ୍ରା ପ୍ରଯୋଜକ ଗୁଣ୍ଡାଗିରି କରୁଛନ୍ତି ବି।
ଏପଟେ
ଆମେ ସେ କଥା କହୁଲୁ ଯେ ନରୀ ଯେତେବେଳେ ମାଡ଼ ଖାଇଲା ତାଙ୍କ କଳାକାର ସଂଘ ଗଲା କୁଆଡ଼େ? ନରୀ ଜଣେ କଳାକାର ହଉ, ନରୀ କଳାକାର ହେଲେ ବି ତାଙ୍କ ଚରିତ୍ରଟି ବି ଗୋଟେ ଡୁଏଲ୍ ଚରିତ୍ର। ତମେ କହୁଛ ମୁଁ ବର୍ଷକୁ 15 ଲକ୍ଷ ରୋଜଗାର କରୁଛି, ଏପଟେ କହୁଛ ମୁଁ ଭତ୍ତା କାର୍ଡ଼ ନାହିଁ, ଯେଉଁ କ'ଣ ରାସନ କାର୍ଡ଼, BPL card ମୋର ଅଛି। ତେଣୁ ତମେ ଗରିବ ସୀମାରେଖା ତଳେ। ଆମର କିଏ ଗୋଟେ ଭୁବନେଶ୍ୱରରେ ଦେଖିଲ ଯେଉଁ ଶ୍ରମଜୀବୀଟିଏ ଯିଏ 500-600 ଟଙ୍କା ଆଣୁଛି, ତାର ମାସ ପୁରିଲେ ନା ବର୍ଷକୁ 15 ଲକ୍ଷ ଟଙ୍କା ହେଉଛି?
ତାଙ୍କର ବା କଳାକାର ଭତ୍ତା ନାହିଁ ସେ କହୁଛନ୍ତି।
ଓହୋ, କଳାକାର ଭତ୍ତା ନାହିଁ। କଳାକାର ଭତ୍ତା କ'ଣ ଏବେ ମିଳିବ? କଳାକାର ଭତ୍ତା ଯେତେବେଳେ ତମେ ଅସୁବିଧାରେ ପଡ଼ିବ ମିଳିବ, ବୃଦ୍ଧ ହେଇଯାଅ। ତମେ ତ ଅଭିନୟ କରୁଛ, କଳାକାର ଭତ୍ତା କ'ଣ? ମାନେ ଏପଟରୁ ଅଭିନୟ କରିକି ତମେ ମଲା ପର୍ଯ୍ୟନ୍ତ ଦାନ୍ତ କାମୁଡ଼ିକି ରୋଜଗାର କରିବ, ସେପଟେ କହିବ ଆମକୁ କଳାକାର ଭତ୍ତା ଦିଅ। କଳାକାର ଭତ୍ତା ଯେତେବେଳେ ଗୋଟେ ଲୋକଟିଏ ଅଭିନୟ ଛାଡ଼ି ଘରେ ବସେ, ସେତେବେଳେ ତାକୁ କଳାକାର ଭତ୍ତାଟିଏ ପାଇପାରିବ। କଳାକାର ଭଲ କଥା, ଯଦି ବର୍ତ୍ତମାନ ସାଧାରଣ ଲୋକମାନେ ଏକାଠି ହେଇକି ସ୍ୱର ଉତ୍ତୋଳନ କରୁଛନ୍ତି ଯେ ପିୟୁଷ ପାଇଁ, ଯେ ପିୟୁଷ ଯାତ୍ରାକୁ ଆସୁ ବୋଲି, ତାହେଲେ ନିଶ୍ଚିତ ଗୋଟେ ଭଲ କଥା। ପିୟୁଷ ମଧ୍ୟ ଅଭିନୟ କରିବା ଦରକାର। ପିୟୁଷ କାହିଁକି ଯାତ୍ରା ଛାଡ଼ିକି ରୋଷରେ କାହିଁକି?